ଦୁଃଖ ଆଉ ଦାରିଦ୍ର୍ୟ ଯାହାଙ୍କ ଜୀବନର ସାଥୀ ପାଲଟିଛି, ସେଭଳି ଏକ ଅସହାୟ ଚେହେରା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ବାଙ୍କି ଗ୍ରାମରେ। ଗ୍ରାମର ଜଣେ ଅସହାୟ ନିରାଶ୍ରୟ ବୃଦ୍ଧା ମହିଳା ଶାନ୍ତି ହାଁସଦା ଦୀର୍ଘ ଦିନ ଧରି ଏକ ଜରାଜୀର୍ଣ୍ଣ ଭଙ୍ଗା କୁଡ଼ିଆ ମଧ୍ୟରେ ଅତି କଷ୍ଟରେ ଦିନ କାଟୁଛନ୍ତି। ଏହି ବୃଦ୍ଧ ମହିଳା ଜଣକ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ପିନ୍ଧିବା ପାଇଁ ଖଣ୍ଡେ ଭଲ ବସ୍ତ୍ର ମଧ୍ୟ ତାଙ୍କ ପାଖରେ ନଥିଲା। ଅସହାୟତାର ଚରମ ସୀମାରେ ପହଞ୍ଚିଥିବା ଏହି ବୃଦ୍ଧାଙ୍କ ଦୁଃଖଦ କାହାଣୀ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହି ଖବର ପାଇବା ପରେ ଆଜି ଏଭଳି ଏକ ପବିତ୍ର ଦିନରେ ବୃଦ୍ଧାଙ୍କ ପାଖରେ ସାହାଯ୍ୟର ହାତ ବଢ଼ାଇଛନ୍ତି ମୟୂରଭଞ୍ଜ ବିଜେଡି ସାଧାରଣ ସମ୍ପାଦକ ତଥା ବିଶୋଇ ବ୍ଲକର ଜଣାଶୁଣା ସମାଜସେବୀ ଖେଲାରାମ ଟୁଡୁ। ଦୁଃଖେ ରାମ ସୁଖେ ରାମ, ଗରିବଙ୍କ ସାହା ଖେଲାରାମ। ତେବେ ଏହି ଦୁଃଖଦ ଖବର ଜାଣିବା ପରେ ଆଜି ଭଳି ଏକ ପବିତ୍ର ଦିନରେ ବୃଦ୍ଧାଙ୍କ ପାଖରେ ସାହାଯ୍ୟର ହାତ ବଢ଼ାଇଛନ୍ତି ମୟୂରଭଞ୍ଜ ବିଜେଡି ସାଧାରଣ ସମ୍ପାଦକ ତଥା ବିଶୋଇ ବ୍ଲକର ଜଣାଶୁଣା ସମାଜସେବୀ ଖେଲାରାମ ଟୁଡୁ। ଦୁଃଖେ ରାମ ସୁଖେ ରାମ, ଗରିବଙ୍କ ସାହା ଖେଲାରାମ, ଏହି ଉକ୍ତିକୁ ଆଉ ଥରେ ପ୍ରମାଣିତ କରି ସମାଜସେବୀ ଖେଲାରାମ ଟୁଡୁ ବାଙ୍କି ଗ୍ରାମରେ ପହଞ୍ଚି ବୃଦ୍ଧା ଶାନ୍ତି ହାଁସଦାଙ୍କୁ ଭେଟିଥିଲେ। ସେ ତାଙ୍କର ଦୁଃଖ ବୁଝିବା ସହ ତାଙ୍କୁ ପିନ୍ଧିବା ପାଇଁ ନୂଆ ବସ୍ତ୍ର ଏବଂ ଜୀବନଧାରଣ ପାଇଁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଖେଲାରାମଙ୍କ ଏଭଳି ମହତ୍ କାର୍ଯ୍ୟ ଏବଂ ମାନବିକତାକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇ ଅତି ଦେଶୀୟ ଢଙ୍ଗରେ ଜୀବନଯୁଦ୍ଧ କରୁଥିବା ଏହି ବୃଦ୍ଧାଙ୍କ ପାଇଁ ଖେଲାରାମ ଟୁଡୁ ସତେ ଯେମିତି ଭଗବାନଙ୍କ ଦୂତ ସାଜି ଉଭା ହୋଇଥିଲେ। ଏହି ଅବସରରେ ଗ୍ରାମବାସୀମାନେ ବୃଦ୍ଧାଙ୍କୁ ସ୍ଥାୟୀ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।